ପୃଷ୍ଠକୁ ମାଡ଼ି ଆସୁଛି ସୌରଝଡ଼। ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ କହିଲେ, ସାମାନ୍ୟ ପ୍ରଭାବିତ ହେବ ଚୁମ୍ବକୀୟ କ୍ଷେତ୍ର। ଅଳ୍ପ ସମୟ ପାଇଁ ବାଧାପ୍ରାପ୍ତ ହୋଇପାରେ ବିଜୁଳି ଓ ଟେଲିଫୋନ୍ ସେବା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିରେ ମିଳିଲା ସ୍ଥାନ। ସେହିପରି ନିଯୁକ୍ତି ଓ ଦକ୍ଷତା ବିକାଶ କ୍ୟାବିନେଟ୍ କମିଟି ସଦସ୍ୟ ଭାବେ ନିଯୁକ୍ତ। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 2000 ତଳେ କରୋନା ସଂକ୍ରମଣ ଚିହ୍ନଟ ହେଲେ 1930 ଆକ୍ରାନ୍ତ। ଦେଶରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 2020 ମୃତ, 31,443 ଆକ୍ରାନ୍ତ ଚିହ୍ନଟ। ନୂଆ ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ସମୀକ୍ଷା କଲେ ଅଶ୍ୱିନୀ ବୈଷ୍ଣବ। ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ହେବାକୁ ଥିବା ପ୍ରକଳ୍ପର ଅଗ୍ରଗତି ନେଇ ଏନ୍ଏଚ୍ଏସ୍ଆର୍ ନିର୍ଦ୍ଦେଶକଙ୍କ ସହିତ କଲେ ଆଲୋଚନା। ଶ୍ରୀମନ୍ଦିରରେ ତିନୋଟି ଦ୍ୱାରର ହେବ ରୂପା ଛାଉଣି। ଗତକାଲି ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ପହଞ୍ଚିଲା 6ଟି ଷ୍ଟିଲ୍ ଫ୍ରେମ୍। ଆଜିଠାରୁ ଆରମ୍ଭ ହେବ ରୂପା ଛାଉଣି କାମ। ପ୍ରଥମେ ପରୀକ୍ଷାମୂଳକ ଭାବେ ଜୟ ବିଜୟ ଦ୍ୱାର ଓ ଭୋଗ ମଣ୍ଡପ ଦ୍ୱାରରେ ଲାଗିବ ରୂପା। ପୁରୀ ସହରରୁ ହଟିଲା କର୍ଫ୍ୟୁ। କେବଳ ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ଆଖପାଖ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର। ଆଜି ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। ରଥ ଉପରେ ସମସ୍ତ ନୀତିକାନ୍ତି ପରେ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। କରୋନା ପାଇଁ ଭକ୍ତଙ୍କୁ ମନା ଆଡ଼ପ ଦର୍ଶନ। ପୁଣି କୋଟିଆରେ ପଶିଲା ଆନ୍ଧ୍ର। ରଥଯାତ୍ରାରେ ନେରେଡ଼େ ବାଲସାରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିରର ଅନୁଧ୍ୟାନ କଲେ ସାଲୁର ଉପଜିଲ୍ଲାପାଳ। ଗାଁ ଲୋକଙ୍କ ସହ କଥା ହୋଇ ନେଲେ ମତାମତ। ଜିଲ୍ଲାପାଳଙ୍କୁ ଦେବେ ରିପୋର୍ଟ।